এটা আমার চারতলা।
ମୁଣ୍ଡଟା ଲାଇଟ୍ ସାର୍ ଦୁଇଟା କାଇଁ ଗଲେ?
21 টাইপের ମସଲା ହୁଏ ଏখানে।
ପ୍ୟାକିଂ କରୁଛୁ ମାନେ ବଡ଼ ମେସିନ୍ ମାନେ ଅଛି।
ଅଟୋମେଟିକ୍ ମେସିନ୍ ମାନେ ଇନଷ୍ଟଲ୍ କରାହେଇଛି। ଏଟା ଉତ୍ତରପ୍ରଦେଶ ମ୍ୟାମ୍। ହଁ, ହ୍ୟାଣ୍ଡଲୁମ୍ ପ୍ରଡକ୍ଟସ୍। এটা ଜଗତସିଂହପୁର ମ୍ୟାଡ଼ାମ୍। Thank you.
ॐ गं गणपतये नमो नमः। अष्टविनायक नमो नमः। गणपति।
On the 5th of March 1992 to augment marketing channelization of rural products in urban areas. As a first
କେ ଆସିଛନ୍, ଉଦ୍ଘାଟନ ହେଇଛେ ପଲ୍ଲୀଶ୍ରୀମେଳା, କାଣା କହିବେ, କେମିତି ଉଦ୍ଘାଟନ ହେଇଛେ ଏବଂ ବିଶେଷ କରି କେନ୍ କେନ୍ ଜାଗାରୁ ଆସିଛେ, ଆଜି ପଲ୍ଲୀଶ୍ରୀମେଳା ବୁଲିଛନ୍ ଆପଣ, କାଣା ଦେଖିଛନ୍?
ଆଜି ଆମର ଜିଲ୍ଲା ପରିଷଦ ଓର୍ମାସ DW department mission ଶକ୍ତିର ମିଳିତ ଆନୁକୂଲ୍ୟରେ ଆଜି ପଲ୍ଲୀଶ୍ରୀ ମେଳାର ବଲାଙ୍ଗୀର ଶୁଭାରମ୍ଭ ହେଇଛେ। ଆଉ ଆମର 30ଟା ଜିଲ୍ଲାରୁ ସମସ୍ତ SHG ମା ମାନେ ଆସିକରି ଇନ ତାଙ୍କର ପ୍ରଦର୍ଶନ ଦେଖେଇ ପାରୁଛନ୍। ନିହାତି ଆମେ ଆପଣମାନେ ଦେଖିପାରୁଥିବେ, ସବୁ ଜିଲ୍ଲାର ଆସିକରି SHG ମା ମାନେ ତାଙ୍କର ହସ୍ତତନ୍ତ କଳା, ତାଙ୍କର କାରିଗରୀକେ ଆଜି ଗୋଟେ ସମସ୍ତଙ୍କର ସାମ୍ନାରେ ପ୍ରଦର୍ଶନ କରିପାରୁଛନ୍। ଏଇଟା ହଉଛେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳା ସଶକ୍ତିକରଣ। ଏଇଟା ହଉଛେ ଆମର ଜ୍ୱଳନ୍ତ ଉଦାହରଣ ମହିଳା ସଶକ୍ତିକରଣର। ମାନ୍ୟବର ମୁଖ୍ୟମନ୍ତ୍ରୀ
ପ୍ରତିବର୍ଷ ପଲ୍ଲୀଶ୍ରୀମେଳା ହୁଏ, ଲୋକେ ମନୋରଞ୍ଜନ ବି କରନ୍ତି ଏବଂ ବଣିଜ ବେପାର ମଧ୍ୟ ହୁଏ। ଏଥର କିନ୍ତୁ ବ୍ୟତିକ୍ରମ ଦେଖାଯାଉଛି।
ଦେଖୁନ୍, ଲୋକ ଉତ୍ସବ କଥା ଯଦି ଆପଣ କହୁଛନ୍, ଗତ ଥର ଯେନ୍ ମିଟିଂ ହେଇଥିଲା ଆମେ ସମସ୍ତେ ଜନପ୍ରତିନିଧି ଉପସ୍ଥିତ ଥିଲୁ। କିନ୍ତୁ ଏଇଥର ଯେନ୍ ମିଟିଂ ହେଲା ଆମର ଜନପ୍ରତିନିଧି ଆମେମାନେ ନାଇଁ ଥାଇ। ତ ସେଇଟା ଆମର ଯେନ୍ ଚେୟାରମ୍ୟାନ୍, କୋ ଚେୟାରମ୍ୟାନ୍ ଯିଏ ବି ଅଛନ୍, ତାଙ୍କର ବୁଝାମଣା ଲାଗି ସେ ନିହାତି ଲୋକ ଉତ୍ସବ ହେବା ବୋଲି ଆଶା ରଖିଛନ୍ ସମସ୍ତେ। ଆଉ ତାର ସାଙ୍ଗେ ଯେତେବେଲେ ହେସି ମନୋରଞ୍ଜନ ସାଙ୍ଗେ ଆମର ପଲ୍ଲୀଶ୍ରୀ ମେଳା ସମସ୍ତେ ବହୁତ ଉପଭୋଗ କରସନ୍। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ
ସରକାର ବେପାର ବାଣିଜ୍ୟ ପାଇଁ ପାଉଛନ୍ତି, ସମୟ ପାଉନାହାନ୍ତି, ସୁଯୋଗ ପାଉନାହାନ୍ତି, ସୁବିଧା ପାଉନାହାନ୍ତି।
ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ ଆମର ଯେନ୍ ପ୍ରଦର୍ଶନୀ ହେସି, ସବୁଥିରେ ଦର୍ଶକ ଆଉ ସମସ୍ତେ ଆସିକରି ଉପଭୋଗ କରିପାରସନ୍।
ଏଥର କିନ୍ତୁ ବ୍ୟତିକ୍ରମ।
କାହିଁକି ବ୍ୟତିକ୍ରମ ହେଲା?
ଦେଖୁନ୍, ସେଇଟା ଆମର ବଲାଙ୍ଗୀରର ବୁଦ୍ଧିଜୀବୀ ଅଛନ୍, ସମସ୍ତେ ଅଛନ୍, ଆମର ସେ ଜିଲ୍ଲା ପ୍ରଶାସନ ଯାହା ବି ସେ ମିଟିଂରେ ଆଲୋଚନା ଆସି ସେ ବୁଝାମଣା ହେଇକିରି ସମସ୍ତେ ସେଇଟା କରସନ୍।
ଜିଲ୍ଲା ପରିଷଦର ମୁଖ୍ୟ ଆପଣ ଖବର
ନିହାତି ଜିଲ୍ଲା ପରିଷଦ ମାଧ୍ୟମରେ ହିଁ ସବୁ କିଛି ହେସି। ନିହାତି ଆମର ଦାୟିତ୍ୱ ବି ଯାହା ନିହାତି ଆମେ କର୍ମୁ ଆଉ ହେବା।
ହବ।
ଜିଲ୍ଲା ପୁଣି ଲୋକ ଉତ୍ସବ ହେବ ନା ନାହିଁ?
ଦେଖୁନ୍, ସେଇଟା ଆପଣଙ୍କୁ କହିଲି, ଆମେ ନିହାତି ଚାହୁଁଛୁ ଲୋକ ଉତ୍ସବଟା ହଉ ବୋଲିକରି। ଆଉ ଏଥର ଆମେ ଜନପ୍ରତିନିଧି ମିଟିଂରେ ନେଇଥିଲି, ତାଙ୍କର ଚେୟାରମ୍ୟାନ୍, କୋ ଚେୟାରମ୍ୟାନ୍ କାଣା ବୁଝାମଣା ତାଙ୍କର।
ଯେତେବେଳେ ବିନା ସମୟରେ ଆପଣ ଯୋଗାଯୋଗ କରିଥିଲେ, କେମିତି ବୈଠକ ହେଲା, କିଏ ବୈଠକ ଡାକିଥିଲା ଏବଂ କାହିଁକି ଲୋକପ୍ରତିନିଧିଙ୍କୁ ଡକାଗଲା ନାହିଁ?
ନିଶ୍ଚିତ ମୁଇଁ ଆମର କଲଚର ଅଫିସରଙ୍କୁ ସେଇଟା କହିଥିଲି, ଆଉ ଆପଣମାନେ ବି ତାଙ୍କୁ ପଚାରିଦେବେ, ସେଇଟା ଆପଣଙ୍କ ଜବାବ ରଖିଛନ୍ ନିହାତି।
ୟା ଦ୍ୱାରା।
ହେଇଛି।
ପଲ୍ଲୀଶ୍ରୀମେଳା ପ୍ରତିବର୍ଷର ଭଳିଆ ଏ ବର୍ଷ ବି ବହୁତ ସୁନ୍ଦର ଭାବରେ ଉଦ୍ଘାଟନ ହେଲା। ସେତେବେଳେ ଲାଗି ତ ଆମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି, ଅଭିନନ୍ଦନ ଜଣାମି, ଆଉ ସ୍ପେଶାଲି ଆମର ଓର୍ମାସ୍ ଟିମ୍କେ ବହୁତ ଧନ୍ୟବାଦ ଜଣାମି। ସେମାନେ ବି ବହୁତ ଜାଗାରୁ ସବୁ ମେମ୍ବର୍ସମାନଙ୍କୁ ଆଣିଛନ୍, ବେପାରୀମାନଙ୍କୁ ଆଣିଛନ୍। 30ଟା ଜିଲ୍ଲା ଏଥିରେ ଜଡ଼ିତ ହେଇଛେ ଆଉ 12ଟା ରାଜ୍ୟ ବି ଜଡ଼ିତ ହେଇଛେ। ଆଉ ଯେନ୍ମାନେ ବି ଆସିଛନ୍ ସବୁ ହ୍ୟାଣ୍ଡମେଡ଼୍ ସବୁ ଆଣିଛନ୍।
SHG ମା ମାନଙ୍କର ବି ବିଭିନ୍ନ ପ୍ରକାର ଜିନିଷ ମାନେ ଆସିଛେ। ଆଉ ତାର ଶ୍ରେୟଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେମା ଆଉ ବହୁତ ବହୁତ ଧନ୍ୟବାଦ ଜଣାମା, ଯେହେତୁ ଆମର ଷ୍ଟେଟ୍ଟା ଗୋଟେ ଏନ୍ତା ଷ୍ଟେଟ୍ ଯେନ୍ଥିରେ କି SHG ମା ମାନଙ୍କୁ ସ୍ୱାବଲମ୍ବୀ କରାଯାଇ ପାରିছে। ଆଉ ଆମନୁ ସମସ୍ତେ ଉଦାହରଣ ନେଇକରି ଅନ୍ୟ ଷ୍ଟେଟ୍ ମାନେ ସେଟା କରୁଛନ୍, ସେଟା ଆମର ଲାଗି ଗୋଟେ ଗର୍ବର ବିଷୟ। ତ ମୁଇଁ ଆମର ବଲାଙ୍ଗୀରବାସୀଙ୍କୁ ନିବେଦନ କରମି, ବହୁତ ଷ୍ଟଲ୍ ଲାଗିছে, ସବୁ ବଢ଼ିଆ ବଢ଼ିଆ ଜିନିଷ ମାନେ ଆସିছে। ଆଉ ଗୋଟେ ମେଳା ହେଲେ ସବୁ ଜିନିଷ ଗୋଟେ ଜାଗାରେ ଆଭେଲେବୁଲ୍ ରହିସି, ଆଉ ସେଟା ବେପାରୀମାନଙ୍କର ଲାଗି ବି ସୁବିଧା, ଆଉ ଆମର ଯେନ୍ମାନେ କିଣବାର୍ ଲାଗି ଆସୁଛନ୍ ସବୁ ଦର୍ଶକମାନଙ୍କର ଲାଗି ବି ସୁବିଧା, ଗୋଟେ ଜାଗାରୁ ସମସ୍ତେ ସବୁ ଜିନିଷ ପାଇପାରିବେ। ତ ଆସିକିରି ଦେଖିକି ଯାଆନ୍ ଭଲ ସବୁ।
ନେଉଥିଲେ ତାର ସାଙ୍ଗରେ ବଜାରକେ ବୁଲବାର ଲାଗି ଆସୁଥିଲେ, ଅନେକ କିଣା ବିକା ହଉଥିଲା। ଏଥର କିନ୍ତୁ ତାର ବ୍ୟତିକ୍ରମ, ଇଏ ଅପାରଗତା ନା ଅବହେଳା?
ଦେଖୁନ୍, କିଛିଟା କାରଣବଶତଃ ଆମର ଦେଖୁନ୍ ଏଇ ସବୁ ଜିନିଷ ତଦାରଖ କରୁଥିଲେ ଆମର ଲୋକ ଉତ୍ସବ କମିଟି, ଆଉ କିଛିଟା କାରଣବଶତଃ ସେଟା ହେଇ ନାଇଁ ପାରିଲା। ସେଥିର ଲାଗି ଆମେ ବି ଦୁଃଖିତ ଅଛୁଁ। ସେଟା ସମସ୍ତଙ୍କ କୋଅର୍ଡିନେସନରେ ଗୋଟେ ବସିକରି ଡିସାଇଡ଼୍ କଲେ ଆଗକେ ସବୁ ଅସୁବିଧା ମାନେ ନାଇଁ ହୁଏ।
ହଁ।
ହଁ, ଠିକ୍ ଅଛି, ମୁଁ ପହଞ୍ଚି
ଦେ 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 ଦେ।
ମୁଁ ତ 9:30 ଆସିପାରିବିନି।
ତୋର
ସରିଗଲା, ସରିଗଲା, ସରିଗଲା।
ଭଲ ବ୍ୟାପାରଟା ହେବ।
ହୁଁ
ଆଣ୍ଡ ଆଜି ତ ଫାର୍ଷ୍ଟ ଡେ।
ହୁଁ
ଫାର୍ଷ୍ଟ ଡେ ଆମେ ଦେଖିପାରୁଛୁ ଲୋକ ଅଲରେଡ଼ି ମୁଭମେଣ୍ଟ ଷ୍ଟାର୍ଟ ହେଇଗଲା।
ହୁଁ ହୁଁ ହୁଁ
ଆଣ୍ଡ ଯେତେ ଆପଣଙ୍କ ମାଧ୍ୟମରେ ଲୋକ ପାଖରେ ଯେତେ ଖବର ଯିବ ଆଣ୍ଡ ଆଜି ନ୍ୟୁଜ୍ ଯେତେବେଳେ ସେମାନେ ଦେଖିବେ ଆଣ୍ଡ ଆପଣମାନେ ଏ ଦେଖିବେ, ତ ଲୋକ ନିଶ୍ଚିତ ଆକର୍ଷିତ ହେଇକରି କାଲିରୁ ଅଧିକ ଭିଡ଼ ହେବ।
ହୁଁ ହୁଁ Thank you.
ଆମ ଲୋକାଲ କି ବାହାର?
ସବୁ ଲୋକାଲ।
ମୁନା, ତମେ କାଁ ହେଲା ଫଟୋ? କାଠ କାମ ବାବୁ ଏଇଟା।
ଧର୍ମଗଡ଼ ଖଇରପଦରରୁ ଆସିଛନ୍ ସାର୍।
ହଁ, ଖଇରପଦର ନାଇଁ?
ଆପଣଙ୍କର ବ୍ୟାନର ଏଠି ଅଛି କି? ଆଚ୍ଛା।
ଜାଣିଛୁ ଏଇଟା କେନ ତିଆରି ହେଇଛି ଏଇଟା? Golden grass, right.
ହଁ।
କେତେ ବୋଲୁଛନ୍ ଏଇଟା? ये वाला कितना ये?
ये 450।
हाँ। ସେ ଭାଗବତ ରଖିକିରି।
ଏଇଟା ମାନେ କେତେ ଟଙ୍କା ଏଇଟା?
ଏଟା 850।
ବହୁତ ରେଟ୍ ଅଛି।
ହୁଁ
ବିକ୍ରି କେତେ ଟଙ୍କା?
ଆଜ୍ଞା, ନିଜେ କଲେଟା।
ଏ ପଟ୍ଟଚିତ୍ର ନିଜେ କରୁଛ?
ନିଜେ ଆଜ୍ଞା।
ହଁ।
ପେଣ୍ଟିଂ ଆର୍ଟିଷ୍ଟ ଲେଖା ହେଇନି।
ଆଚ୍ଛା, ତ
ଏଇଟା ନିଜେ କରି ଦେଖନ୍ତୁ, ଏଇଟା ପଟ୍ଟଚିତ୍ର।
ଆଚ୍ଛା, ବଢ଼ିଆ, ଟିକେ ଦେଖେଇ ଦଉନ୍, ଦେଖେଇ ଦଉନ୍, ଦେଖେଇ ଦଉନ୍, ଦେଖେଇ ଦଉନ୍। ବଢ଼ିଆ ଅଛି, ଭେରି ଗୁଡ୍। ତୁମର ନାଁ ଦିଲ୍ଲୀପ କୁମାର ପୃଷ୍ଟି?
ଆଜ୍ଞା।
ଠିକ୍, ଭେରି ଗୁଡ୍।
ଏଇଟା ନର୍ମାଲି ଷ୍ଟାର୍ଟ କରିଥିଲା ଆମର ଜଗତସିଂହପୁର ଆଣ୍ଡ ସେସବୁ ଏରିଆରେ ହେଉଥିଲା।
ବାଲିକୁଦା ବ୍ଲକର।
ତିଆରି ହେଇଯାଅ ବାବୁ। ଏଇଟା 300।